ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ମାୟା ସିରିଏଲର ରୁଦ୍ରୀ। ତେବେ ବର୍ତ୍ତମାନ ମାୟାର ରୁଦ୍ରୀ ହସ୍ପିଟାଲ ବା ଆଇସିୟୁ ବେଡ଼୍ରେ ଅଛନ୍ତି। ତେବେ ରୁଦ୍ରୀଙ୍କର କ'ଣ ହୋଇଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ ଏଠାରେ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ମାୟା ସିରିଏଲଟି ଆକ୍ଟରମାନଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ଏହି ସିରିଏଲଟି ଓଡ଼ିଶାର ନମ୍ବର 1 ସିରିଏଲ ମଧ୍ୟ ହୋଇପାରିଛି। ତେବେ ବର୍ତ୍ତମାନ ଏକ ଫଟୋ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ମାୟାର ରୁଦ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ବା ବର୍ତ୍ତମାନ ହସ୍ପିଟାଲର ଆଇସିୟୁରେ ଅଛନ୍ତି ବା ବେଡ଼୍ରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଆଇସିୟୁରେ ଅଛନ୍ତି ସତ, ତେବେ ରିଏଲ୍ ଲାଇଫ୍ରେ ନୁହେଁ, ଏକ ମ୍ୟୁଜିକ୍ ଭିଡ଼ିଓର ସିନ୍ ଅଟେ, ଯାହାକି ରୁଦ୍ରୀ ନିଜ ସୋସିଆଲ ଆକାଉଣ୍ଟରେ ଏହି ଫଟୋଟି ପୋଷ୍ଟ କରିଥିବାରୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି ଏବଂ ଫ୍ୟାନ୍ମାନେ ବା ଦର୍ଶକମାନେ ରୁଦ୍ରୀ ହସ୍ପିଟାଲ ବା ଆଇସିୟୁରେ ଅଛନ୍ତି ବୋଲି ଭାବି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଏକ ସୁଟିଂ ସେଟ୍ର ଫଟୋ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାୟା ସିରିଏଲ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।